ଓଡ଼ିଶାରୁ ପସ୍କୋ ହଟିବ ନାହିଁ। ଆଜି ମୁଖ୍ୟ ଶାସନ ସଚିବଙ୍କୁ ଭେଟିବା ପରେ ଏହି ସୂଚନା ଦେଇଛନ୍ତି ପସ୍କୋ ଇଣ୍ଡିଆର ନୂଆ ସିଏମ୍ଡି ଜି.ଡବ୍ଲ୍ୟୁ ସୁଙ୍ଗ। ସେ ଆଜି ଶିଳ୍ପ ସଚିବ ତଥା ଇଡ୍କୋର ସିଏମ୍ଡିଙ୍କ ସହିତ ମଧ୍ୟ ମାରାଥନ ଆଲୋଚନା କରିଛନ୍ତି। ଆସନ୍ତୁ ଦେଖିବା ଏବେ ପସ୍କୋ ଆଗରେ କ'ଣ ସବୁ ଚ୍ୟାଲେଞ୍ଜ ରହିଛି ଏବଂ ସରକାରଙ୍କ ସହିତ କ'ଣ ଆଲୋଚନା କରିଛନ୍ତି କମ୍ପାନୀ ସିଏମ୍ଡି।
ପାଖାପାଖି 5 ମାସର ବ୍ୟବଧାନ ପରେ ରାଜ୍ୟ ସରକାରଙ୍କ ସହ ପୋସ୍କୋ ଇଣ୍ଡିଆର ଆଲୋଚନା। ନୂଆ ସିଏମ୍ଡି ଜି.ଡବ୍ଲ୍ୟୁ ସୁଙ୍ଗ ଆଜି ମୁଖ୍ୟ ଶାସନ ସଚିବଙ୍କ ସହ ଏକ ଘଣ୍ଟା ଧରି ରୁଦ୍ଧଦ୍ୱାର ବୈଠକ କରିଥିଲେ। ଉପସ୍ଥିତ ଥିଲେ ଶିଳ୍ପ ସଚିବ ତଥା ଇଡ୍କୋ ସିଏମ୍ଡି ବିଶାଲ ଦେବ ଓ ଖଣି ସଚିବ ଜି ଶ୍ରୀନିବାସ। ଏହାପରେ ପୁଣି ଶିଳ୍ପ ସଚିବଙ୍କ ପ୍ରକୋଷ୍ଠରେ ପ୍ରାୟ ଘଣ୍ଟାଏ ଧରି ଆଲୋଚନା କରିଥିଲେ ସୁଙ୍ଗ। ଆଲୋଚନା ବାବଦରେ ରାଜ୍ୟ ସରକାର କିଛି କହିନଥିଲେ ବି ନୂଆ ତ୍ରିପାକ୍ଷିକ ଚୁକ୍ତି, ଜମି ଅଧିଗ୍ରହଣ ଓ ଖଣ୍ଡାଧାର ଖଣି ପ୍ରସଙ୍ଗ ଫୋକସରେ ଥିବା ଜଣାପଡ଼ିଛି।
No, never thought. Never thought.
As you know, with the Honorable Chief Secretary, I had very positively discussed on our current issue. Okay.
ଏବେ ନଜର ପକାନ୍ତୁ ପୋସ୍କୋ ଆଗରେ କ'ଣ ସବୁ ଚ୍ୟାଲେଞ୍ଜ ରହିଛି। ରାଜ୍ୟ ସରକାର, ମୂଳ ପୋସ୍କୋ କମ୍ପାନୀ ଏବଂ ପୋସ୍କୋ ଇଣ୍ଡିଆ ମଧ୍ୟରେ ତ୍ରିପାକ୍ଷିକ ଚୁକ୍ତି ହେବ ବୋଲି ଗତବର୍ଷ ଅକ୍ଟୋବର ମାସରେ ସୂଚନା ଦେଇଥିଲେ ଦକ୍ଷିଣ କୋରିଆ ରାଷ୍ଟ୍ରଦୂତ ଲି ଜୁଙ୍ଗ you. ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ନୂଆ ଏମ୍ଓୟୁ ସ୍ୱାକ୍ଷର ସହ 2014 ପ୍ରଥମ ଭାଗରେ ପ୍ରକଳ୍ପର ଶିଳାନ୍ୟାସ ହେବ ବୋଲି ମଧ୍ୟ ସେ ସୂଚନା ଦେଇଥିଲେ। କିନ୍ତୁ ଏବେ ସୁଦ୍ଧା ନୂଆ ଏମ୍ଓୟୁ ହୋଇନି କି କେବେ ହେବ ତାହା ବି ସ୍ପଷ୍ଟ ହୋଇନି। 8 ମିଲିୟନ ଟନ୍ର ପ୍ରକଳ୍ପ ପାଇଁ ପୋସ୍କୋ ଆବଶ୍ୟକ କରୁଛି 2700 ଏକର ଜମି। ଏବେ ସୁଦ୍ଧା 2700 ଏକର ଜମି ଅଧିଗ୍ରହଣ ସରିଛି, କିନ୍ତୁ ପୋସ୍କୋକୁ ହସ୍ତାନ୍ତର ହୋଇଛି 1703 ଏକର। ବାକି 1000 ଏକର ଜମି ଇଡ୍କୋ ଅଧିଗ୍ରହଣ କରିସାରିଥିଲେ ବି ପୋସ୍କୋକୁ ହସ୍ତାନ୍ତର କରିନାହିଁ। ପୋସ୍କୋ କମ୍ପାନୀ ଜମି ବାବଦରେ ପ୍ରିମିୟମ ଆକାରରେ ସରକାରଙ୍କୁ 54 କୋଟି 22 ଲକ୍ଷ ଟଙ୍କା ଦେବାର ଅଛି। ଏନେଇ ଆଜି ଇଡ୍କୋ ସିଏମ୍ଡି ତଥା ଶିଳ୍ପ ସଚିବଙ୍କ ସହ ଆଲୋଚନା ହୋଇଥିବା ଜଣାପଡ଼ିଛି। ପୋସ୍କୋକୁ ଖଣ୍ଡାଧାର ଖଣି ଦେବା ନେଇ ରାଜ୍ୟ ସରକାର ଉଭୟ ନୋଟିଫାଏଡ୍ ଓ ନନ୍ ନୋଟିଫାଏଡ୍ ଏରିଆକୁ ଅଲଗା ଅଲଗା ବିବେଚନା କରି ପ୍ରପୋଜାଲ ପଠାଇବେ। ପୂର୍ବରୁ ରାଜ୍ୟ ସରକାର ପଠାଇଥିବା ପ୍ରସ୍ତାବରେ କେନ୍ଦ୍ର କୌଣସି ତ୍ରୁଟି ଦେଖିନଥିଲେ ମଧ୍ୟ କେବଳ ଏହାକୁ ଅଲଗା ଅଲଗା କରି ପଠାଇବାକୁ କହିଛନ୍ତି। ପୂର୍ବରୁ 2009 ଜାନୁଆରୀ 9ରେ ପୋସ୍କୋକୁ ଖଣ୍ଡାଧାର ଖଣିର ପ୍ରସ୍ପେକ୍ଟିଂ ଲାଇସେନ୍ସ ଦେବାକୁ ରାଜ୍ୟ ସରକାର ସୁପାରିଶ କରିଥିଲେ। ହେଲେ ଆଇନଗତ ଲଢ଼େଇ ଭିତରେ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଥିଲେ ବି ପୋସ୍କୋ ହାତକୁ ଯାଇପାରି ନାହିଁ ଖଣ୍ଡାଧାର ଖଣି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।